ସ୍ୱାଗତ। ଦୁଃଖ ଦରିଆରେ ଭାସି ଚାଲିଛି ଜଣେ ରୋଗାଗ୍ରସ୍ତଙ୍କ ଜୀବନ। ଦୁର୍ଘଟଣା ପରେ ଦୁଃଖୀ ପରିବାରକୁ ମାଡ଼ି ଆସିଲା ବିପତ୍ତି। ହସ ଖୁସିରେ ବିତୁଥିବା ଦିନ ଏବେ ଉପରକୁ ଚାହିଁ ଚାହିଁ ଗରମ ଲୁହ ବୋହି ଚାଲିଛି। ଲୁହ ପୋଛିବା ପାଇଁ କିଛି ସହାନୁଭୂତି ବ୍ୟକ୍ତି ହାତ ଟେକି ଦେଇଥିବା ଅର୍ଥ ରୋଗ ଭଲ ପାଇଁ ସମୁଦ୍ରକୁ ଶଙ୍ଖେ। କାଳ ତାଙ୍କର ବାଳ ଧରି ଟାଣିବାରେ ଲାଗିଛି। ସ୍ୱାମୀଙ୍କୁ ଭଲ କରିବା ପାଇଁ ସ୍ତ୍ରୀ ଆକୁଳ ନିବେଦନ କରୁଛି। ଏପରି ଏକ ଦୁଃଖୀ ବ୍ୟକ୍ତି ପରିବାର ହେଉଛି ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ 1 ନମ୍ବର ୱାର୍ଡ ବଡ଼ ଖଜୁରୀ ପଞ୍ଚାୟତର ଈଶ୍ୱରପୁର ଗ୍ରାମରେ ବାସ କରୁଥିବା କିଶୋରଙ୍କ ଜୀବନ। ଜୀବନ ପାଲଟିଛି ଯନ୍ତ୍ରଣା। ଯନ୍ତ୍ରଣାରେ ଛଟପଟ କିଶୋରଙ୍କ ପରିବାର ସବୁଦିନ କାଳ ସମୟରେ ଗତି କରି ଚାଲିଛି। କିଶୋର ଚନ୍ଦ୍ର ସାହୁଙ୍କ ବୟସ 43 ବର୍ଷ। ସେ ସୌର ବିଦ୍ୟୁତ ବିଭାଗର ଦୈନିକ 262 ଟଙ୍କା ଠିକାରେ କାର୍ଯ୍ୟ କରୁଥିଲେ। ଏଥିରେ ଚାରି ପ୍ରାଣୀ କୁଟୁମ୍ବ ବେଶ ତେଲ ଲୁଣ କରି ଚଳି ଚାଲିଥିଲେ। 2019 ମସିହା ଜୁଲାଇ ମାସରେ ଏକ ଦିନରେ ଘୋଟି ଆସିଲା ଦୁଃଖର ଛାୟା। କାର୍ଯ୍ୟ ସାରି ଘରକୁ ଫେରୁଥିଲା ବେଳେ ଜଣେ ସ୍କୁଟି ଚାଳକ ତାଙ୍କୁ ଧକ୍କା ଦେଇଥିଲେ। ସ୍କୁଟି ଚାଳକ ତାଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ତୁରନ୍ତ ବାଲେଶ୍ୱର ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ ହୋଇଥିଲେ। କିନ୍ତୁ ପରିବାର ଲୋକ ଆଶୁ ଚିକିତ୍ସା ପାଇଁ ଭୁବନେଶ୍ୱରରେ ଏକ ଘରୋଇ ନର୍ସିଂହୋମକୁ ନେଇଯାଇଥିଲେ। ସେଠାରେ ତାଙ୍କର ଅପରେସନ ହୋଇଥିଲା। ଅପରେସନ ପାଇଁ ତାଙ୍କ ପାଖରେ ଅଧିକ ଅର୍ଥ ନଥିବାରୁ ତାଙ୍କର ସ୍ତ୍ରୀ ଉର୍ମିଳା ସମ୍ପର୍କୀୟ ଓ ପଡ଼ୋଶୀମାନଙ୍କଠାରୁ ଧାର କରି 5 ଲକ୍ଷ ଟଙ୍କାରେ ଚିକିତ୍ସା କରିଥିଲେ। ଅପରେସନ ପରେ ଆଉ ଏକ ଅପରେସନ ପାଇଁ ଡାକ୍ତର କହିବାରୁ ପରିବାର ଲୋକେ ଅନ୍ୟ ଉପାୟ ନ ପାଇ କିଶୋରଙ୍କୁ ଘରକୁ ନେଇ ଆସିଲେ। କିଶୋରଙ୍କର ଗୁରୁତ୍ୱପୂର୍ଣ୍ଣ ଅପରେସନ ପାଇଁ ବହୁ ଅର୍ଥ ଆବଶ୍ୟକ। ଏହା ଯୋଗାଡ଼ କରିବା ପରିବାର ପକ୍ଷେ କଷ୍ଟକର। ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି କିଶୋର। ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି ହେଉଛନ୍ତି କିଶୋର। ଅନ୍ୟପଟେ ଧାର ଦେଇଥିବା ସମ୍ପର୍କୀୟ ଓ ସାଙ୍ଗସାଥୀମାନେ ଆସି ଘର ଦୁଆରେ ବସୁଛନ୍ତି। ଚାରି ପ୍ରାଣୀ କୁଟୁମ୍ବକୁ ଏହି ଲକଡାଉନ ଓ ସଟଡାଉନ ମଧ୍ୟ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କିଶୋର। କିଶୋରଙ୍କ ପତ୍ନୀ ଉର୍ମିଳାଙ୍କ ଆଖିରୁ ଲୁହ ଶୁଖୁନି। ସରକାରୀ ଏବଂ ବେସରକାରୀ ସହାୟତା ପାଇଁ କିଶୋରଙ୍କ ପତ୍ନୀ ଆକୁଳ ନିବେଦନ କରୁଛନ୍ତି।
ନ କହିବାର କଥା, ମୁଁ କେମିତି ମୋ ଲୋକକୁ ଭଲ କରିବି, କ'ଣ କରିବି ସାର୍? 5 ପଇସା ମୋ କତିରେ ସାର୍ ନାହିଁ। ଲୋକ ସବୁ ଦେନାର ମାନେ ଏତେ ଟଙ୍କା ଦେଇଛନ୍ତି ସାର୍, ମୁଁ ସୁଝିଲା ଭଳିଆ ନାହିଁ। ମାନେ ବହୁତ ମୋ ପରିସ୍ଥିତି ଖରାପ। ରାତି ପାଇନା ଆସିକି ଟଙ୍କା ମାଗୁଛନ୍ତି, ଦିଅ ଦିଅ ଦିଅ। ମୁଁ କେଉଁଠୁ ସାର୍ ଟଙ୍କା ଆଣିକି ତାଙ୍କୁ ଦେବି?